ଆଇପିଏସ୍ ସ୍ତରରେ ବଡ଼ ଅଦଳ ବଦଳ। ସଞ୍ଜୀବ ପଣ୍ଡା ହେଲେ twin city police commissioner, Soumendra Priyadarshi ଗୁଇନ୍ଦା ନିର୍ଦ୍ଦେଶକ। ହିମାଂଶୁ ଲାଲଙ୍କୁ ଉତ୍ତରାଞ୍ଚଳ ଆଇଜି ଦାୟିତ୍ୱ। କନୱର ବିଶାଲ ସିଂ ହେଲେ କଟକ ଡିସିପି, ସତ୍ୟବ୍ରତ ଭୋଇ ପୂର୍ବାଞ୍ଚଳ ରେଞ୍ଜ ଆଇଜି। ଶୀତରେ କାଲୁଆ କଲା କୋହଲା ପାଗ। ଅଦିନିଆ ବର୍ଷାରେ ଭିଜୁଛି ସାରା ଓଡ଼ିଶା। ବରଗଡ଼ ଧନୁଯାତ୍ରାର ଷ୍ଟଲ୍ ଭିତରେ ପଶିଲା ପାଣି। ବେପାର ମାନ୍ଦା, ବ୍ୟବସାୟୀ ହନ୍ତସନ୍ତ। ପାଣିପାଗ ବିଭାଗ କହିଲା, କଲବଲ କରିବ ଆହୁରି 24 ଘଣ୍ଟା। ଘନ କୁହୁଡ଼ି ପାଇଁ 16 ଜିଲ୍ଲାକୁ ୟେଲୋ ଆଲର୍ଟ। ପଶ୍ଚିମ ଓଡ଼ିଶାର ଇଷ୍ଟଦେବୀ ମା ସମଲେଶ୍ୱରୀ। ସମଲେଇ ପ୍ରକଳ୍ପରେ ଚାଲିଛି ମାଙ୍କ ପୀଠର ଉନ୍ନତିକରଣ। ମାନସିକ ଦୀପ ପାଇଁ ଯୋଜନାରେ ନିର୍ମାଣ ହୋଇଛି ଦୀପଗୃହ। ଏକକାଳୀନ 5000 ଦୀପ ଜାଳିପାରିବେ ଶ୍ରଦ୍ଧାଳୁ। ଆସନ୍ତା 27ରେ ପ୍ରକଳ୍ପର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ଆଜି ସରିବ ବରଗଡ଼ ପ୍ରସିଦ୍ଧ ଧନୁଯାତ୍ରା। ମଥୁରା ନଗରୀରେ ଶ୍ରୀକୃଷ୍ଣ ବଳରାମଙ୍କୁ ଦେଖି ମାମୁଁ ଛାନିଆ। ଆଜି ଭଣଜାଙ୍କ ହାତରେ ବଦ୍ଧ ହେବେ କଂସ, ଶେଷ ହେବ କଂସ ରାଜୁତି। ପୁଣି ଥରେ ଗାଦିରେ ବସିବେ ମହାରାଜ ଉଗ୍ରସେନ। 24 ନିର୍ବାଚନ ପାଇଁ କ୍ଷେତ୍ର ପ୍ରସ୍ତୁତ। ସରିଲାଣି ରିଟର୍ଣ୍ଣିଂ ଅଫିସରଙ୍କ ଟ୍ରେନିଂ, ଆଗକୁ ପୋଲିସକୁ ତାଲିମ। କିଛି ଦିନ ଭିତରେ ଓଡ଼ିଶା ଆସିବେ ଇସିଆଇ ଟିମ୍। ଏକାସଙ୍ଗେ ବିଧାନସଭା, ଲୋକସଭା ଭୋଟ ପାଇଁ ସବୁ ଦଳ ପ୍ରସ୍ତୁତ। ଅଯୋଧ୍ୟାରେ ଭକ୍ତଙ୍କର ପ୍ରବଳ ଭିଡ଼, ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ସମାଗମ। ରାମଲଲାଙ୍କ ଦର୍ଶନ ପାଇଁ ବଦଳିଲା ସମୟ। ଏଣିକି ସନ୍ଧ୍ୟା 7ଟା ପରିବର୍ତ୍ତେ ରାତି 10ଟା ପର୍ଯ୍ୟନ୍ତ ଦର୍ଶନ କରିପାରିବେ ଭକ୍ତ।